ଆର୍ଟ୍ସ। ଆଜି ଆମର ଟପିକ୍ ହେଉଛି, ବିଷୟଟି ହେଉଛି ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ। ଏବଂ ଏଥିରେ ଆମେ ଗଣତନ୍ତ୍ରର କେତୋଟି ପ୍ରମୁଖ ଲକ୍ଷଣ ବା ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବା। ଏହି ବିଷୟଟି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପରୀକ୍ଷାରେ ମଧ୍ୟ ବାରମ୍ବାର ପ୍ରଶ୍ନ ଆସିଥାଏ। ପ୍ରଶ୍ନ ଆସେ ଯେ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଦୀର୍ଘମୂଳକ ପ୍ରଶ୍ନ ସର୍ବଦା ଏ ବିଷୟ ଉପରୁ ଆସେ। ତା ସହିତ ଅନେକ ଗୁଡ଼ିଏ କ୍ଷୁଦ୍ରମୂଳକ ମଧ୍ୟ ପ୍ରଶ୍ନ ଆସେ। ସମାନତା କ'ଣ, ଆଇନର ଶାସନ କ'ଣ, ଅଧିକାର ବା ସ୍ୱତନ୍ତ୍ରତା କ'ଣ, ମୁକ୍ତ ସମାଜ କ'ଣ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ତ ଆମେ ପ୍ରଥମେ ଆଲୋଚନା କରିବା ଯେ ଗଣତନ୍ତ୍ରର କେତୋଟି ପ୍ରମୁଖ ଲକ୍ଷଣ ମଧ୍ୟରୁ ପ୍ରଥମ ଲକ୍ଷଣଟି ହେଉଛି ମୌଳିକ ସମାନତା। ତ ମୌଳିକ ସମାନତା କ'ଣ? ମୌଳିକ ସମାନତା ହେଉଛି ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ, ଶିକ୍ଷା, ସାମାଜିକ ପ୍ରତିଷ୍ଠା, ବିଭିନ୍ନ ପଦମର୍ଯ୍ୟାଦା ଏସବୁ ଭିତ୍ତିରେ ସବୁ ମଣିଷକୁ ସମାନ ବୋଲି ବିବେଚନା କରାଯାଏ। ଏଥିରେ କୌଣସି ପ୍ରକାର ବା ଏହି ବ୍ୟବସ୍ଥାରେ କୌଣସି ପ୍ରକାର ବର୍ଣ୍ଣ ବୈଷମ୍ୟ, ଭେଦଭାବ ବା କୌଣସି ପ୍ରକାର ଅସମାନତାକୁ ଆଦୌ ପ୍ରଶ୍ରୟ ଦିଆଯାଏ ନାହିଁ। ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯାଏ ଏବଂ ଆଇନ ଦୃଷ୍ଟିରୁ ସବୁ ମଣିଷ ବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭୋଟ ସମୟରେ ମଧ୍ୟ ସେମାନେ ଜଣେ ବ୍ୟକ୍ତି ଜଣେ ଭୋଟ ଦେବାର ଅଧିକାର ପ୍ରାପ୍ତ ହୁଅନ୍ତି। ସେହିପରି ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଜନସାଧାରଣଙ୍କର ସାର୍ବଭୌମତ୍ୱ। ତ ଗଣତନ୍ତ୍ରରେ ଜନସାଧାରଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ କୁହାଯାଏ ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ଶାସନ। ଏଥିରେ ଜନସାଧାରଣଙ୍କର ପାଖରେ ସାର୍ବଭୌମତ୍ୱ କ୍ଷମତା ରହିଥାଏ ଏବଂ ସେହି କ୍ଷମତାକୁ ସେମାନେ ସିଧାସଳଖ ଭାବରେ ବ୍ୟବହାର କରିପାରନ୍ତି। ପରୋକ୍ଷ ଗଣତନ୍ତ୍ର ହେଉ ଅବା ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉ, ଉଭୟ ଗଣତନ୍ତ୍ରରେ ସେମାନେ ସିଧାସଳଖ ନିଜର କ୍ଷମତାକୁ ପ୍ରୟୋଗ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସେମାନେ ଆଇନ ବା ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ସିଧାସଳଖ ଅଂଶଗ୍ରହଣ କରୁଥିବା ବେଳେ ପରୋକ୍ଷ ଗଣତନ୍ତ୍ରରେ ଲୋକପ୍ରତିନିଧି ଜରିଆରେ ସେମାନେ ଆଇନ କ୍ଷେତ୍ରରେ ବା ସରକାର ଗଠନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ସରକାରଙ୍କୁ ବେଳେବେଳେ କ୍ଷମତାସୀନରେ ସାହାଯ୍ୟ କରୁଥିବା ବେଳେ ବେଳେବେଳେ ଗାଦିଚ୍ୟୁତ କରିବାରେ ମଧ୍ୟ ଜନସାଧାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ କାର୍ଯ୍ୟ କରିଥାନ୍ତି। ସେହିପରି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଜନମତର ଗୁରୁତ୍ୱ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବଦା ଜନମତ ଉପରେ ସରକାର ବା ଶାସନ ବ୍ୟବସ୍ଥା ପରିଚାଳିତ ହୁଏ ବା ପ୍ରତିଷ୍ଠିତ ହୋଇଥାଏ। ଜନସାଧାରଣ ପ୍ରତିନିଧିମୂଳକ ସଂଖ୍ୟାଗରିଷ୍ଠ ମତରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଏ ଏବଂ ସେହି ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ ହୁଏ। ଏଠାରେ ସଂଖ୍ୟାଲଘୁ ବା ଯେଉଁମାନଙ୍କର ସଂଖ୍ୟା କମ୍, ସେଭଳିଆ ଲୋକମାନଙ୍କର ମତକୁ ମଧ୍ୟ ଗଣତନ୍ତ୍ରରେ ପ୍ରଶ୍ରୟ ଦିଆଯାଇଥାଏ, ସେମାନଙ୍କର ମତାମତକୁ ଶୁଣାଯାଏ ଏବଂ ସେମାନଙ୍କୁ କେବେ ମଧ୍ୟ ଅବହେଳା କରାଯାଏ ନାହିଁ। ସେହିପରି ଏହି ବ୍ୟବସ୍ଥାରେ ଏକ ବିରୋଧୀ ଦଳ ମଧ୍ୟ କାର୍ଯ୍ୟ କରେ, ଯିଏକି ସେମାନଙ୍କର ମତାମତକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିବାରେ ସାହାଯ୍ୟ କରେ। ତ ଗଣତନ୍ତ୍ରର ବ୍ୟବସ୍ଥାରେ ନିର୍ବାଚନ, ବ୍ୟବସ୍ଥାପକ ସଭା ଏବଂ ଗଣମାଧ୍ୟମ ଦ୍ୱାରା ଜନମତକୁ ଗ୍ରହଣ କରାଯାଏ ଏବଂ ଲୋକମାନେ ଏହି ମାଧ୍ୟମରେ ନିଜର ମତାମତ ପ୍ରକାଶ କରନ୍ତି। ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଆଇନର ଶାସନ। ଅର୍ଥାତ୍ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଇନ ବଳରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ ଏବଂ ଏହି ବ୍ୟବସ୍ଥାରେ ଆଇନ ହେଉଛି ସମସ୍ତଙ୍କର ଉର୍ଦ୍ଧ୍ୱରେ, ଅର୍ଥାତ୍ ସମସ୍ତଙ୍କର ଉପରେ ଆଇନ ରହିଥାଏ ଏବଂ ଆଇନ ଦ୍ୱାରା ହିଁ ରାଷ୍ଟ୍ରରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ ଏବଂ ଉଭୟ ଜନସାଧାରଣ ହେଉ ବା ଶାସକ ବର୍ଗ ହେଉ, ସମସ୍ତେ ଆଇନ ଆଗରେ ସମାନ। ସମସ୍ତଙ୍କୁ ସମାନ ମର୍ଯ୍ୟାଦା ବା ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। ତା ସହିତ ଦେଶର ସମ୍ବିଧାନ ଦ୍ୱାରା ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳିତ ହୁଏ। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ସବୁ ବ୍ୟକ୍ତି ସମାନ ବୋଲି ବିବେଚିତ ହୁଅନ୍ତି ଏବଂ ସେମାନେ ସମାନ ସୁବିଧା ସୁଯୋଗ ଏବଂ ଅଧିକାର ପ୍ରାପ୍ତ ହୁଅନ୍ତି। ତେଣୁ କୁହାଯାଏ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଇନର ଶାସନ ପରିଚାଳିତ ହୁଏ ବା ଆଇନ ଦ୍ୱାରା ହିଁ ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ଅଧିକାର ଓ ସ୍ୱତନ୍ତ୍ରତା। ତ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣଙ୍କୁ କେତେ ଗୁଡ଼ିଏ ଅଧିକାର ପ୍ରଦାନ କରାଯାଏ ଏବଂ ସେହି ଅଧିକାର ବଳରେ ସେମାନେ ରାଷ୍ଟ୍ର ମଧ୍ୟରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାର ଅଧିକାର ପ୍ରାପ୍ତ ହୁଅନ୍ତି, ଯେମିତିକି ଶିକ୍ଷା ଅଧିକାର, ଧର୍ମ ଗ୍ରହଣ, ଧର୍ମ ପାଳନ ଅଧିକାର, ବାକ୍ ସ୍ୱାଧୀନତା ବା ମନ୍ତବ୍ୟ ଦେବାର ଅଧିକାର, ତା ସହିତ ମୁକ୍ତ ବିଚରଣ, ସେମାନେ ସ୍ୱାଧୀନ ଭାବରେ ରାଷ୍ଟ୍ର ମଧ୍ୟରେ ଯେକୌଣସି ସ୍ଥାନରେ ଭ୍ରମଣ କରିପାରିବେ। ତା ସହିତ ଅନ୍ୟାନ୍ୟ ଅଧିକାର ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଏ। ତ ଭାରତରେ ଜନସାଧାରଣଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ତ ଅନ୍ୟଟି ହେଉଛି ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା କ'ଣ? ସ୍ୱତନ୍ତ୍ରତାର ଅର୍ଥ ହେଉଛି ସ୍ୱାଧୀନତା। ତ ଜନସାଧାରଣଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ ଏବଂ ସେହି ସ୍ୱାଧୀନତା ବଳରେ ସେମାନେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଆନ୍ତି ଏବଂ କାର୍ଯ୍ୟ ହାସଲ କରିବାର ଶୃଙ୍ଖଳା ମଧ୍ୟ ପାଆନ୍ତି। ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ସହନଶୀଳତା ଓ ଭ୍ରାତୃଭାବ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବଦା ଭାଇଚାରା ସୃଷ୍ଟି ହୋଇଥାଏ ବା ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ ଏବଂ ଏଠାରେ ବିରୋଧୀ ହେଉ କିମ୍ବା ସଂଖ୍ୟାଲଘୁ ହେଉ, କାହାରିକୁ ମଧ୍ୟ କୌଣସି ପ୍ରକାର ପ୍ରରୋଚନା କିମ୍ବା ସେମାନଙ୍କ ପ୍ରତି କୌଣସି ପ୍ରକାର ପକ୍ଷପାତିତା କରାଯାଏ ନାହିଁ। ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତିବିଶେଷକୁ ସମାନ ବୋଲି ବିବେଚନା କରାଯାଉଥିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ, ଯାହାକି ଦେଶର ଜାତୀୟ ଏକତା ଏବଂ ଜାତୀୟ ସଂହତି ବଜାୟ ରଖିବା ପାଇଁ ମୁଖ୍ୟ ଭୂମିକା ନିର୍ବାହ କରେ। ଶେଷରେ ଶେଷ ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ମୁକ୍ତ ସମାଜ। ମୁକ୍ତ ସମାଜର ଅର୍ଥ ହେଉଛି ଯେ ଗଣତନ୍ତ୍ରରେ ଯୁକ୍ତିଯୁକ୍ତ ଏବଂ ଅନେକ ଉଚିତ ପ୍ରତିବନ୍ଧକ ଥିଲେ ମଧ୍ୟ ଜନସାଧାରଣଙ୍କୁ ଅବାଧ ଏବଂ ସ୍ୱାଧୀନ ଜୀବନଯାପନର ସୁଯୋଗ ମିଳିଥାଏ, ଯାହାଫଳରେ ସେମାନେ ନିଜର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇଥାନ୍ତି ବା ସ୍ୱାଧୀନତା ପାଆନ୍ତି। ଫଳରେ ଜନସାଧାରଣଙ୍କ ପାଇଁ ବା ସମାଜର ଉନ୍ନତି ପାଇଁ ରାଷ୍ଟ୍ର ମଧ୍ୟ ସର୍ବଦା ଯତ୍ନଶୀଳ ଏବଂ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସୁଯୋଗର ଉପଲବ୍ଧ କରିଥାଏ ରାଷ୍ଟ୍ର। ତେଣୁ ଗଣତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଷ୍ଟ୍ର ମଧ୍ୟରେ ଏକ ମୁକ୍ତ ସମାଜ ସୃଷ୍ଟି ହୋଇପାରିଥାଏ। ତ ଏ ଥିଲା ବିଷୟ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ। ତ ନେକ୍ସଟ ଭିଡ଼ିଓରେ ଆମେ ଗଣତନ୍ତ୍ରର ବା ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଯେଉଁ କେତେ ଗୁଡ଼ିଏ ପ୍ରତିବନ୍ଧକ ରହିଛି ବା ଆହ୍ୱାନ ରହିଛି, ସେ ଉପରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ଜିକେ।